ଭାରତୀୟ ରାଜନୀତିରେ ଶୂନ୍ୟ ସ୍ଥାନ। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଆଖି ବୁଜିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। 84 ବର୍ଷ ବୟସରେ ପରଲୋକ। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଅଭିଜିତ। ଦୀର୍ଘ 5 ଦଶନ୍ଧିର ରାଜନୈତିକ ସ୍ୱାକ୍ଷରରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶୋକରେ ଡୁବିଲା ସାରା ଦେଶ। ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶ ମାର୍ଗରୁ ପ୍ରଭାବିତ ଜିଲ୍ଲାର ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ପରିଦର୍ଶନ ପରେ ସ୍ଥିତି ଓ କ୍ଷୟକ୍ଷତି ନେଇ କଲେ ସମୀକ୍ଷା, ଘୋଷଣା କଲେ ସହାୟତା। ମହାନଦୀର ଶାଖା ନଦୀରେ ବନ୍ୟା। କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ନଈକୂଳିଆ ଗାଁ ଗଣ୍ଡାରେ ପଶିଲା ପାଣି। ଲୁଣା, କରାଣ୍ଡିଆ, ପାଇକା, ଚିତ୍ରୋତ୍ପଳାରେ ପାଣି ଆସିବାରୁ 13ଟି ମୌଜା ପ୍ରଭାବିତ। ନଦୀବନ୍ଧରେ ଆଶ୍ରୟ ନେଲେ ନିଶ୍ଚିତ କୋଇଲି ବ୍ଲକର ଅନେକ ଗାଁ ଲୋକ। ଯାଜପୁର ଧର୍ମଶାଳା କୋତପୁର ଘାଇକୁ ନେଇ ଘେରିଲେ ବିରୋଧୀ। ଡିନାମାଇଟ୍ ଲଗାଇ ବନ୍ଧ ଭାଙ୍ଗିଥିବା ଅଭିଯୋଗ। ଟାର୍ଗେଟରେ ବିଧାୟକ ପ୍ରଣବ ବଳବନ୍ତରାୟ। ମାମୁଁ ଭଣଜାଙ୍କ ହାତ ଥିବା କହିଲା ବିଜେପି, କଂଗ୍ରେସର ସମର୍ଥନ। ସେପଟେ ଘାଇ ମନୁଷ୍ୟକୃତ ବୋଲି ମାନିଲେ ସରକାର। ଅଭିଯୁକ୍ତଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦୟା ବନ୍ୟାରେ ପୁରୀ ଜିଲ୍ଲା କଣାସ ବ୍ଲକର ପାଣ୍ଡିଆକେରା ପଞ୍ଚାୟତ ସର୍ବାଧିକ କ୍ଷତିଗ୍ରସ୍ତ। 20 ଖଣ୍ଡ ଗାଁରେ ପଶିଲା ପାଣି। ଘର ଛାଡ଼ି ରାସ୍ତାରେ ଲୋକେ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଘାଇ ପ୍ରାକୃତିକ ନୁହେଁ, କୃତ୍ରିମ। ଘାଇ କରିଛି ପ୍ରଶାସନ। ବୈତରଣୀରେ ଖସିଲା ପାଣି, ହେଲେ କମିନି ଭଦ୍ରକ ଜିଲ୍ଲା ବିପନ୍ନଙ୍କ ଦୁର୍ଦ୍ଦଶା। ଅନେକ ସ୍ଥାନରେ ପହଞ୍ଚି ପାରୁନି ରିଲିଫ। ପାନୀୟ ଜଳ ପାଇଁ କଲବଲ ହେଉଛନ୍ତି ଲୋକେ। ବନ୍ୟାର 5 ଦିନ ପରେ ବି ପାଣି ଘେରରେ ଚାନ୍ଦବାଲି ଓ ତିହିଡ଼ିର 12ରୁ ଅଧିକ ପଞ୍ଚାୟତର ଲୋକେ। କାଲିଠୁ ଜେଇଇ ମେନ୍। ରାଜ୍ୟର 7ଟି ସହରର 26ଟି କେନ୍ଦ୍ରରେ ହେବ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ରହିବା, ଖାଇବା ଓ ଯିବା ଆସିବା ପାଇଁ ସରକାରଙ୍କ ବ୍ୟବସ୍ଥା। କୋଭିଡ କଟକଣା ପାଇଁ ସତର୍କତାମୂଳକ ପଦକ୍ଷେପ। ଥଣ୍ଡା, ଜ୍ୱର କିମ୍ବା କାଶ ହେଉଥିଲେ ଆଇସୋଲେସନ ରୁମ୍ର ବ୍ୟବସ୍ଥା।